ପୁରା ଖବରକୁ ଆସିବା। ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତ ବାତ୍ୟା ଜବାଦ ପ୍ରଭାବରେ ଜିଲ୍ଲାରେ କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ଉଚିତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଜରିଆରେ ଦାବି ହୋଇଛି। ଜିଲ୍ଲାରେ ଗତ ବାତ୍ୟାରେ ସମ୍ପୂର୍ଣ୍ଣ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ବେଳେ ସରକାରୀ ସ୍ତରରେ ଏହାର ସଠିକ ଆକଳନ କରାଯାଏ ନାହିଁ। ଧାନ ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ଚାଷୀମାନଙ୍କ ସଠିକ ଆକଳନ ସହିତ କ୍ଷତିପୂରଣ ପ୍ରଦାନ କରିବାକୁ ସଂଗଠନ ଦାବି କରିଛି। ଚାଷୀଙ୍କୁ ତୁରନ୍ତ ସହାୟତା ପ୍ରଦାନ, ରିଲିଫ କୋର୍ଟ ସଂଶୋଧନ ଦାବି କରିଛି ସଂଗଠନ। ସରକାର ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ ସଂଗଠନ ପକ୍ଷରୁ ଦାବି କରାଯାଇଛି।
ଜଗତସିଂହପୁର ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳିତ ହୋଇଯାଇଛି। ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ସୁଭାଷ ରାଉତଙ୍କ ଅଧ୍ୟକ୍ଷତାରେ ସ୍ୱଚ୍ଛତା ପକ୍ଷ ଆୟୋଜିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ନିରଞ୍ଜନ ବେହେରା, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରିଣୀ ରାଜଶ୍ରୀ ସାହୁ ଏବଂ ପରେଶ ଚନ୍ଦ୍ର ପାତ୍ର, ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜୀବନ କୁମାର ସାହୁ ପ୍ରମୁଖ ଯୋଗଦେଇ ସ୍ୱଚ୍ଛତା ପକ୍ଷ ପାଳନ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ସ୍ୱଚ୍ଛତା ଶପଥ ପାଠ ସହିତ ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା।
ଢେଙ୍କାନାଳ ସଦର ଥାନା ତରଭା ସଞ୍ଜପଲ୍ଲୀରେ ଜମିବାଡ଼ି ବିବାଦକୁ ନେଇ ଯୁବକଙ୍କୁ କଟୁରୀରେ ହାଣି ହତ୍ୟା କରାଯାଇଛି। ମୃତକ ଜଗନ୍ନାଥ ନାୟକଙ୍କ ପରିବାର ସହିତ ଏକ ରାସ୍ତାକୁ ନେଇ ରଥ ନାୟକଙ୍କ ଗଣ୍ଡଗୋଳ ହୋଇଥିଲା। ଜଗନ୍ନାଥ ସନ୍ଧ୍ୟାରେ ଘରକୁ ଫେରି ଏ ସମ୍ପର୍କରେ ପରିବାର ପାଇଁ ରଥ ନାୟକ ଘରକୁ ଯାଇଥିଲା। ଏଠାରେ ଗଣ୍ଡଗୋଳ ହେବାରୁ ଜଗନ୍ନାଥଙ୍କ ରଥ ନାୟକଙ୍କ ପରିବାର ସଦସ୍ୟ ଭାବେ ମିଳିତ ଭାବରେ ମଣାସ୍ତ୍ରରେ ତାଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି।
ନଦୀପଠାରୁ ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକ ହେଲେ ଅସ୍ତରଙ୍ଗ ଥାନା ନୂଆପଟନା ଗାଁର ବିଜୟ ପରିଡ଼ା। ସେ ଗତ 4 ଦିନ ହେବ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୋରଡ଼ା ପୋଲିସ ପେଟ୍ରୋଲିଂ ସମୟରେ ଲକ୍ଷାଧିକ ଟଙ୍କାର ସୋଲାର ପ୍ଲେଟ୍ ଯାଉଥିବା ଅଟୋକୁ ଜବତ କରିଛି। ଏହି ଅଟୋକୁ ଥିବା 5 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଗିରଫ 5 ଜଣ ହେଲେ ଖୁଣ୍ଟା ଥାନା ଅନ୍ତର୍ଗତ କୃଷ୍ଣ ବାଗରାୟ, ବିଭୂତି ପ୍ରସାଦ ନାୟକ, ସୂର୍ଯ୍ୟକାନ୍ତ ନାୟକ, ମଣ୍ଟୁ ନାୟକ ଓ ପ୍ରବେଶର ନାୟକ ବୋଲି ଜଣାପଡ଼ିଛି। ସେମାନେ ଚିକିଟା ମାଟିଆ ଗାଁରେ ଲାଗିଥିବା ସୋଲାର ପ୍ଲେଟ୍କୁ ଚୋରି କରି ଖୁଣ୍ଟାକୁ ନେଉଥିଲେ। ପୋଲିସ ତଦନ୍ତ ପରେ ଏକ ମାମଲା ରୁଜୁ କରି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କହିଛନ୍ତି ମୋରଡ଼ା ଓଆଇସି ପଦ୍ମଲୋଚନ ପାଣିଗ୍ରାହୀ। ତେବେ ଚୋରାମଦ ବେପାରୀ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୋଲିସକୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଆସନ୍ତା 23 ତାରିଖରୁ 4 ଦିନ ଧରି ଏକ ଚେସ୍ ଟୁର୍ଣ୍ଣାମେଣ୍ଟ ବଲାଙ୍ଗୀର ସୁଦପଡ଼ା କଲ୍ୟାଣ ମଣ୍ଡପରେ ଆୟୋଜିତ ହେବ। ବିଶ୍ୱ ଚେସ୍ ସଂଘ, ଭାରତୀୟ ଚେସ୍ ସଂଘ, ଓଡ଼ିଶା ଚେସ୍ ସଂଘ ଏବଂ ବଲାଙ୍ଗୀର ଜିଲ୍ଲା ଚେସ୍ ସଂଘର ମିଳିତ ଆନୁକୂଲ୍ୟରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ହେବ, ଯେଉଁଥିରେ ଓଡ଼ିଶାର ସବୁ ଜିଲ୍ଲାରୁ ଶତାଧିକ ଖେଳାଳି ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ ଜାତୀୟ ଏବଂ ଅନ୍ତର୍ଜାତୀୟ ଖେଳାଳିମାନେ ମଧ୍ୟ ପରିଚାଳନା ବା ଆର୍ବିଟ୍ରେଟର ଭାବରେ କାର୍ଯ୍ୟ ତୁଲାଇବେ। ଓଡ଼ିଶାରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ 10 ବର୍ଷ ପରେ ଆୟୋଜନ କରାଯାଉଛି। ରାଜ୍ୟରେ ଖେଳାଳି ଏଥିରେ ର୍ୟାଙ୍କ ପାଇବା ସହିତ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟରେ ଖେଳିବାର ସୁଯୋଗ ପାଇବେ ବୋଲି କୁହାଯାଉଛି।
ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ। ପଡ଼ୋଶୀ ପଶ୍ଚିମବଙ୍ଗ ହୋଇ ରାସଗୋବିନ୍ଦପୁର ରେଞ୍ଜକୁ 50 ଝାଡ଼ଖଣ୍ଡୀ ହାତୀପଲ ପ୍ରବେଶ କରିଛନ୍ତି। ରାସଗୋବିନ୍ଦପୁର ବନ ବିଭାଗର କର୍ମଚାରୀ ଏବଂ ହାତୀ ଘୋଡ଼ା ଟିମ୍ ହାତୀପଲକୁ ସଫଳ ଭାବେ ଘୋଡ଼ାଇବାରେ ସଫଳ ହୋଇଥିଲେ। ପରେ ହାତୀପଲ ମୋରଡ଼ା ବ୍ଲକର ଅସନବଣୀ ଜଙ୍ଗଲରେ ପ୍ରବେଶ କରିଥିଲେ। ଗତ ରାତିରେ ମୋରଡ଼ା ବ୍ଲକର ଭୋଇ ରଙ୍ଗିଶୋକ ଗାଁର ସର୍ବେଶ୍ୱର ଦେହୁରୀଙ୍କ ସ୍ତ୍ରୀ ସମିତ୍ର ଦେହୁରୀ ହାତୀ ଆକ୍ରମଣରେ ମୃତ୍ୟୁ ହୋଇଛି। ଗାଁଠାରୁ 200 ମିଟର ଦୂରରେ ଏକ ଫାଙ୍କା ସ୍ଥାନରେ ମୃତଦେହ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ଘନଶ୍ୟାମ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ହାତୀପଲ ଓ ମୋରଡ଼ା ରାସଗୋବିନ୍ଦପୁର ଅଞ୍ଚଳରେ ଥିବାରୁ ଲୋକମାନେ ଏବେ ବି ଭୟଭୀତ ଅବସ୍ଥାରେ ରହିଛନ୍ତି।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଗସ୍ତକୁ ବିଜେପି କର୍ମୀ ବିରୋଧ କରିଛନ୍ତି। ସଭାସ୍ଥଳ ପାଖରୁ ବିଜେପି କର୍ମୀଙ୍କୁ ଟେକିନେଲା ପୋଲିସ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବସ୍ଷ୍ଟାଣ୍ଡଠାରେ ହେବାକୁ ଥିବା ସଭା ଏବଂ ମନ୍ତ୍ରୀ ପ୍ରତାପ ଜେନାଙ୍କ ଫିରିଙ୍ଗିଆ ଗସ୍ତକୁ ବିରୋଧ କରିଛି ଜିଲ୍ଲା ବିଜେପି। ତେବେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ଗୋଲକ କହଁରଙ୍କ ସହ ଅନ୍ୟ କିଛି ବିଜେପି କର୍ମୀଙ୍କୁ ପୋଲିସ ସଭାସ୍ଥଳରୁ ଉଠାଇ ନେଇ ଥାନାରେ ଅଟକ ରଖିଛି। ତେବେ ସଭା ଆରମ୍ଭ ହେବା ଆଗରୁ ବିଜେପି କର୍ମୀମାନେ କଳା ପତାକା ଧରି ପ୍ରତିବାଦ କରିବା ପାଇଁ ସଭାସ୍ଥଳକୁ ଧସେଇ ଆସୁଥିଲେ। ଏହି ସମୟରେ ପୋଲିସ ସଭାସ୍ଥଳ ନିକଟରୁ ବିଜେପି ନେତା ଏବଂ କର୍ମୀଙ୍କୁ ଉଠାଇ ନେଇଛି।
ନିଖିଳ ଓଡ଼ିଶା ଆଇନଜୀବୀ ସଂଘର 50ତମ ବାର୍ଷିକ ଉତ୍ସବ ଆସନ୍ତା ଡିସେମ୍ବର 29 ଓ 30 ତାରିଖରେ ଅନୁଷ୍ଠିତ ହେବ। କଟକ ଜିଲ୍ଲା ସତ୍ୟଭାମାପୁର ସ୍ଥିତ ମଧୁବାବୁଙ୍କ ଜନ୍ମପୀଠରେ ଅନୁଷ୍ଠିତ ହେବାକୁ ଯାଉଛି ଏହି ଉତ୍ସବ। ଉତ୍କଳ ଗୌରବ ମଧୁସୂଦନ ଦାସ ସମସ୍ତ ଆଇନଜୀବୀମାନଙ୍କର ପାଇଁ ଜଣେ ଆଦର୍ଶ। ତେଣୁ ତାଙ୍କର ଜନ୍ମପୀଠରେ 50ତମ ବାର୍ଷିକୀ ସମ୍ମିଳନୀ ତଥା ସ୍ୱର୍ଣ୍ଣିମ ସମାରୋହ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛି ଆଇନଜୀବୀ ସଂଘ। ଏହି ଦୁଇଦିନିଆ ସମ୍ମିଳନୀରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ହଜାରରୁ ଉର୍ଦ୍ଧ୍ୱ ଆଇନଜୀବୀ ଯୋଗଦେବେ। ଏଥିସହିତ କାର୍ଯ୍ୟକ୍ରମରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ନ୍ୟାୟମୂର୍ତ୍ତି, ରାଜ୍ୟ ସରକାରଙ୍କ ମନ୍ତ୍ରୀବୃନ୍ଦ, ବିଧାୟକ ଓ ବରିଷ୍ଠ ଆଇନଜୀବୀମାନେ ଅତିଥି ଭାବରେ ଯୋଗଦେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସଂଘର ସଭାପତି ଗୋପାଳକୃଷ୍ଣ ମହାନ୍ତି।
ନବରଙ୍ଗପୁର ଜିଲ୍ଲା ଅଙ୍ଗନବାଡି ସଂଘର୍ଷ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବାର୍ଷିକ ସମ୍ମିଳନୀରେ ବିଧାୟକ ସଦାଶିବ ପ୍ରଧାନୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ବାର୍ଷିକ ସମ୍ମିଳନୀରେ ବିଶେଷ କରି ଓଡ଼ିଶାରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନଙ୍କୁ ମାସିକ 21,000 ଟଙ୍କା ଏବଂ ସହାୟିକାମାନଙ୍କୁ ମାସିକ 10,500 ଟଙ୍କା ମାସିକ ଦରମା ଘୋଷଣା କରିବା ପାଇଁ ଦାବି ହୋଇଛି। ଆଜିର ବାର୍ଷିକ ସମ୍ମିଳନୀରେ ରାଜ୍ୟ ସରକାରଙ୍କର ପାଖରେ ଦାବି ରଖିବା ସହିତ ଅନ୍ୟ ରାଜ୍ୟ ଭଳି ଓଡ଼ିଶାରେ କାର୍ଯ୍ୟରତ ଅଙ୍ଗନବାଡି କର୍ମୀମାନଙ୍କୁ ସରକାରଙ୍କର ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ।
ଯାଜପୁର ଜିଲ୍ଲା ବ୍ୟାସନଗର ଏନ୍ଏସି ହାଇସ୍କୁଲ ପଡ଼ିଆରେ ଉଦ୍ଘାଟିତ ହୋଇଛି ପ୍ରଥମ ଆନ୍ତଃଜିଲ୍ଲା ଦୃଷ୍ଟିବାଧିତ cricket tournament. Jajpur SP Rahul PR ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଦୃଷ୍ଟିବାଧିତ କ୍ରିକେଟ ଆସୋସିଏସନ ଏବଂ ଆଶା ଅଭିଳାଷାର ମିଳିତ ଉଦ୍ୟମରେ ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ଏଥିରେ ଚାରିଟି ଦଳ ଅଂଶଗ୍ରହଣ କରିଛନ୍ତି। ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଭିସା କାରଖାନା ନିର୍ଦ୍ଦେଶକ ମନୋଜ କୁମାର ଏବଂ ରାଜ୍ୟ ମହିଳା କଂଗ୍ରେସର ସଭାନେତ୍ରୀ ବନ୍ଦିତା ପରିଡ଼ା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକର ସେମଳା ପଞ୍ଚାୟତ ସଦର ମହକୁମା ସ୍ଥିତ 26 ନମ୍ବର ଜାତୀୟ ରାଜପଥରେ ଅଜଣା ଗାଡ଼ି ଧକ୍କାରେ ଦୁଇ ଭାଲୁଙ୍କର ମୃତ୍ୟୁ ହୋଇଛି। ମୈଦଲପୁର ଏବଂ ଏହାର ଆଖପାଖ ଅଞ୍ଚଳରେ କିଛି ଦିନ ହେଲା ତିନିଟି ଭାଲୁ ବୁଲୁଥିଲେ। ଦୁର୍ଘଟଣାରେ ଦୁଇଟି ଭାଲୁର ମୃତ୍ୟୁ ହୋଇଥିବା ବେଳେ ଆଉ ଗୋଟିଏ ଭାଲୁ ସେଠାରୁ ସେମାନଙ୍କୁ ଛାଡ଼ି ନଥିଲା। ଖବର ପାଇ ମୈଦଲପୁର ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରୁ ଭାଲୁକର ମୃତଦେହ ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ଶବ ବ୍ୟବଚ୍ଛେଦ ପରେ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ପୋତି ଦେଇଥିଲେ। ତେବେ 2 ଦିନ ତଳେ ଅଜଣା ଗାଡ଼ି ଧକ୍କାରେ ଏକ ବାରହାର ମଧ୍ୟ ମୃତ୍ୟୁ ହୋଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବପୁରାତନ ଗ୍ରାମାଞ୍ଚଳ କଲେଜରେ ଅଭିଭାବକ ଅଶାନ୍ତି। ଆକାଉଣ୍ଟରେ ଟଙ୍କା ଥାଇ ମହାବିଦ୍ୟାଳୟରେ ମରାମତି ନ ହେବା, ଜୁନିୟର ଏବଂ ଡିଗ୍ରୀ କଲେଜ ମଧ୍ୟରେ ସୁସମ୍ପର୍କ ନ ରହିବା କାରଣରୁ ଦୀର୍ଘ ହନୁମାନଜୀଉ କଲେଜ ନିକିରାଇ ମହାବିଦ୍ୟାଳୟ ବିକାଶ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଆଜି ସଂଖ୍ୟାଧିକ ଜନସାଧାରଣ ଓ ଅଭିଭାବକ କଲେଜ ଆଗରେ ଧାରଣାରେ ବସିଥିଲେ। କଲେଜ ଫଣ୍ଡର ସହ ସରକାରୀ ଅନୁଦାନ କଲେଜକୁ ମିଳିଥିବା ବେଳେ ଏଥିରେ ଅର୍ଥ ବିକାଶରେ କାର୍ଯ୍ୟ ହେଉନାହିଁ ଏବଂ ଫଳରେ ଭଙ୍ଗା ଘରେ ବସି ପାଠ ପଢ଼ିବାକୁ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ବାଧ୍ୟ ହେଉଛନ୍ତି। ଅନ୍ୟପଟେ ମହାବିଦ୍ୟାଳୟ ମଧ୍ୟକୁ ଅଣଛାତ୍ରଙ୍କ ପ୍ରବେଶ ଯୋଗୁଁ ଅନେକ ସମୟରେ ଛାତ୍ରଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। 800ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି କଲେଜରେ ପାଠ ପଢ଼ୁଛନ୍ତି। ଏ କଲେଜରେ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ବାରମ୍ବାର ଦାବି ଜଣାଇ ଆସୁଥିଲେ ମଧ୍ୟ କଲେଜ ଅଧ୍ୟକ୍ଷ ସେମାନଙ୍କ ଅଭିଯୋଗକୁ କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି।
ଜାଲ ପ୍ରମାଣପତ୍ର ଦେଇ ପଦୋନ୍ନତି ପାଇଥିବା ମାମଲାର ଶୁଣାଣି ଜୟପୁର ଭିଜିଲାନ୍ସ କୋର୍ଟରେ ହେଉଛି। ଜୟପୁର ଭିଜିଲାନ୍ସ କୋର୍ଟର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ ରାକେଶ ଏକ୍କା ରାୟର ଶୁଣାଣି କରିଛନ୍ତି। ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ପୂର୍ବତନ ଆଇସିଡିଏସ୍ ସୁପରଭାଇଜର ଶୁଭମଣି ଦେଇଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ସହିତ 7,000 ଟଙ୍କା ଜରିମାନାରେ ଦଣ୍ଡିତ କରାଯାଇଛି। ଜାଲ ମାଟ୍ରିକ ପ୍ରମାଣପତ୍ର ଦେଇ ଆଇସିଡିଏସ୍ ସୁପରଭାଇଜର ପଦବୀକୁ ପଦୋନ୍ନତି ହୋଇଥିବା ନେଇ 2012ରେ ଅଭିଯୋଗ ହୋଇଥିଲା। ସେ ଜାଲ ପ୍ରମାଣପତ୍ର ଦେଇ 9,37,016 ଟଙ୍କା ଅସାଧୁ ଉପାୟରେ ପାଇଥିଲେ। ଭିଜିଲାନ୍ସ ବିଭାଗ ଏହି ଅଭିଯୋଗ ପାଇ ଆପରାଧିକ ମାମଲା ରୁଜୁ କରିଥିଲା। କୋର୍ଟର ଶୁଣାଣିରେ ସେ ଦୋଷୀ ବୋଲି ପ୍ରମାଣିତ ହୋଇଛନ୍ତି।
ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସହରାଞ୍ଚଳ ବିକାଶ ନିମନ୍ତେ ମୁକ୍ତା ଯୋଜନା ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଅନୁମୋଦନ ପାଇଁ 5ଟି ସଚିବଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରାଯାଇଛି। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଓସ୍ୱାନ ସମ୍ମିଳନୀ କକ୍ଷରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସହିତ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଳି, ଜିଲ୍ଲାପାଳ, ଜଗତସିଂହପୁର ପୌର ନିର୍ବାହୀ ଅଧିକାରୀ, ବିଜୁ ଜନତା ଦଳର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତା ଓ ମିଶନ ଶକ୍ତି ମହିଳାମାନେ ଆଲୋଚନା କରି ଦାବି ଉପସ୍ଥାପନା କରିଥିଲେ। ପୌରାଞ୍ଚଳରେ କ୍ଷୁଦ୍ର ଉଦ୍ୟାନ, ପବ୍ଲିକ ଜିମ୍, ଶିଶୁ କ୍ରୀଡ଼ା ଉଦ୍ୟାନ, ଶୌଚାଳୟ, ଭେଣ୍ଡିଂ ଜୋନ୍ ଆଦି ବିଭିନ୍ନ ପ୍ରକଳ୍ପ ବାବଦରେ ଦାବି କରିଥିଲେ। ମୋଟ 3 କୋଟି 52 ଲକ୍ଷ ଟଙ୍କାର ପ୍ରକଳ୍ପ ଦାବି କରିଥିବା ବେଳେ 5ଟି ସଚିବ ଏହା ଖୁବ୍ ଶୀଘ୍ର ଅନୁମୋଦନ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତା ସହିତ ସହରାଞ୍ଚଳରେ ରାସ୍ତା ଉନ୍ନତି ପାଇଁ 5ଟି ସଚିବ ଅଧିକ 2 କୋଟି 50 ଲକ୍ଷର ଅର୍ଥ ମଞ୍ଜୁର କରିଥିବା ଘୋଷଣା କରିଛନ୍ତି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଶ୍ରୀରାମପୁର ପଞ୍ଚାୟତ ଧାନନ୍ଦା ଗାଁରେ ମଦ ବେପାରକୁ ନେଇ ଅଘଟଣ। ମଦ ବେପାରକୁ ବିରୋଧ କରିବାରୁ ବାପା ପୁଅକୁ କାମୁଡ଼ି ରକ୍ତାକ୍ତ କରିଦେଇଛି। ଖବର ଅନୁଯାୟୀ ଧନନ୍ଦା ଗାଁରେ କିଛି ମଦ ବ୍ୟବସାୟୀ ଦୀର୍ଘ ବର୍ଷ ଧରି ଦେଶୀ ଏବଂ ବିଦେଶୀ ମଦ ବେଆଇନ ଭାବରେ ବେପାର କରିଆସୁଥିଲେ, ଯାହାକୁ ନେଇ ଗାଁରେ ଅଶାନ୍ତି ଲାଗି ରହୁଥିଲା। ଅବକାରୀ ବିଭାଗ ଏବଂ ପୋଲିସ ନୀରବଦ୍ରଷ୍ଟା ସାଜିଥିବା ବେଳେ ଗତ ରାତିରେ ଗାଁର ମହିଳାମାନେ ଏହି ଦୁଇ ବେପାରୀଙ୍କଠାରୁ ମଦ ଜବତ କରିଥିଲେ। ତେବେ ଏହାକୁ ବିରୋଧ କରି ଗ୍ରାମର ପ୍ରଫୁଲ୍ଲ ଦଳେଇ ବେପାରୀଙ୍କ ସପକ୍ଷରେ ଯାଇ କାହିଁକି ମହିଳାମାନେ ମଦ ଧରିଲେ ବୋଲି ପାଟିତୁଣ୍ଡ ଏବଂ ମାରପିଟ କରିଥିଲେ। ଘଟଣାରେ ତାଙ୍କ ନାବାଳକ ପୁଅ ବାପାଙ୍କୁ ମାରପିଟରୁ ରୋକିବା ବେଳେ ବାପା ପୁଅକୁ କାମୁଡ଼ି ଦେଇ ରକ୍ତାକ୍ତ କରିଦେଇଛି। ଗାଁରେ ଏବେ ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ବାଲିଆପାଳ ପୋଲିସ ପହଞ୍ଚି ସ୍ଥିତି ଉପରେ ନଜର ରଖିଛି।
କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ୟୁଜିସିର 6 ଜଣିଆ ଟିମ୍ ପହଞ୍ଚି ବିଭିନ୍ନ କାର୍ଯ୍ୟର ନିରୀକ୍ଷଣ କରିଛନ୍ତି। ଗୁଜରାଟର ଶୈଳେଶ ଏନ୍ ଜାଲାଙ୍କ ଅଧ୍ୟକ୍ଷତାରେ ଆସିଥିବା ଏହି ଟିମ୍ ମହାବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ମହାବିଦ୍ୟାଳୟ ଏନ୍ସିସି ଛାତ୍ରଛାତ୍ରୀଙ୍କ ପକ୍ଷରୁ ଟିମ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଏହି ଟିମ୍ ସହିତ ଆଲୋଚନା କରିଥିଲେ। ଏହି ଟିମ୍ ବ୍ୟାଟେରୀ ଚାଳିତ ଏକ ଗାଡ଼ିରେ ମହାବିଦ୍ୟାଳୟ ପରିସରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ପରିଦର୍ଶନ କରିଥିବା ବେଳେ ସ୍ୱୟଂଶାସିତ ହେବା ପାଇଁ ମହାବିଦ୍ୟାଳୟ ପ୍ରକ୍ରିୟାର ନବୀକରଣ ପାଇଁ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିବା କହିଛନ୍ତି ମହାବିଦ୍ୟାଳୟର ଅଧ୍ୟକ୍ଷ। ଭବିଷ୍ୟତରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପିଜି କାଉନସିଲ୍ ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଛି। କେନ୍ଦ୍ରାପଡ଼ା ଏକ କୃଷି ପ୍ରାଧାନ୍ୟ ଜିଲ୍ଲା ହୋଇଥିବାରୁ ମହାବିଦ୍ୟାଳୟରେ କୃଷିଭିତ୍ତିକ ପାଠ୍ୟକ୍ରମର ଅଧିକ ବିଭାଗ ଖୋଲିବା ଉପରେ ମଧ୍ୟ ପ୍ରାଧାନ୍ୟ ଦେଇଛି ଏହି ଟିମ୍।
ଗଜପତି ଜିଲ୍ଲା ମୋହନା ବ୍ଲକର ବଡ଼ଖଣି ପଞ୍ଚାୟତ କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। 2017 ମସିହାରେ ମୋହନା ବ୍ଲକରେ ବଡ଼ଖଣି ପଞ୍ଚାୟତର ନୂତନ ପଞ୍ଚାୟତ ଭାବରେ ଗଠନ ହୋଇଥିଲା। ଏହି ସମୟରେ ପୂର୍ବତନ ପିଓ ପ୍ରଭାକର ପ୍ରଧାନ ସରକାରୀ ଅର୍ଥକୁ ହେରଫେର କରିଥିବା ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ପଞ୍ଚାୟତର ଉନ୍ନତି ପାଇଁ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିବା ଲକ୍ଷାଧିକ ଟଙ୍କାକୁ ଚଞ୍ଚକତା କରି ହେରଫେର କରିଥିବା ଅଭିଯୋଗ ହୋଇଛି। ଏନେଇ ଅଞ୍ଚଳବାସୀ ସୂଚନା ଅଧିକାର ଆଇନ ବଳରେ ବ୍ଲକରୁ ଜାଣିପାରିବା ପରେ ବ୍ରହ୍ମପୁର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ପିଓ ପ୍ରଧାନ ପଞ୍ଚାୟତର ବିଭିନ୍ନ ୱାର୍ଡରେ ପୋଖରୀ ଖନନ, ସିସି ରୋଡ, ନଳକୂପ, ଗାଧୁଆ ଘର ଭଳି ବିଭିନ୍ନ କାମ ନ କରି ବିଲ୍ ହାତେଇଥିବା ସୂଚନା ହସ୍ତଗତ ହୋଇଥିଲା, ଯାହାଫଳରେ ବ୍ରହ୍ମପୁର ଭିଜିଲାନ୍ସ ବିଭାଗର ଇନ୍ସପେକ୍ଟର ରାଜେନ୍ଦ୍ର କୁମାର ନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଚଢ଼ାଉ କରି ତଦନ୍ତ ଜାରି ରଖିଛି।
ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପ୍ରାୟ 80 ଜଣ ଦିବ୍ୟାଙ୍ଗ ଶ୍ରଦ୍ଧାଳୁ। ଲୋକସେବକ ମଣ୍ଡଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ରାଜକୁମାର ଚୋପ୍ରା ଓ ରାଷ୍ଟ୍ରୀୟ ସମ୍ପାଦକ ଡକ୍ଟର ପ୍ରଭାସ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରୟାଗରାଜରୁ ଶ୍ରୀକ୍ଷେତ୍ର ଆସି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ଦିବ୍ୟାଙ୍ଗମାନେ। ଦିବ୍ୟାଙ୍ଗ ଭକ୍ତମାନେ ପ୍ରଶାସନ ପକ୍ଷରୁ ହ୍ୱିଲଚେୟାର ସାହାଯ୍ୟରେ ସିଂହଦ୍ୱାର ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରୁ ଯେଉଁମାନେ ଚାଲିବା ପାଇଁ ଅକ୍ଷମ ସେମାନଙ୍କୁ ଟେକି ମନ୍ଦିରକୁ ନିଆଯାଇଥିଲା। ଭିତର କାଠ ନିକଟରେ ଦର୍ଶନ କରି ସେମାନେ ବେଶ ଆନନ୍ଦ ଅନୁଭବ କରିଥିଲେ। ଏଥିସହିତ ଶ୍ରୀମନ୍ଦିର ଇତିହାସ ବାବଦରେ ଦିବ୍ୟାଙ୍ଗ ଭକ୍ତମାନେ ଅବଗତ ହୋଇଥିଲେ। ଶ୍ରୀକ୍ଷେତ୍ରରେ କିଛି ମଠ ଓ ପୁରୁଣା ମନ୍ଦିର ମଧ୍ୟ ସେମାନେ ବୁଲିଥିବା ବେଳେ ଆନନ୍ଦ ଅନୁଭବ କରିଥିଲେ।
ଚୋରା ଚାଲାଣ ବେଳେ ବିପୁଳ ପରିମାଣରେ ଗଞ୍ଜେଇ ଜବତ। ଓଡ଼ିଶା ରାସ୍ତା ଦେଇ ଆନ୍ଧ୍ରପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବେଳେ ମାଛକୁଣ୍ଡ ପୋଲିସ 16ଟି ବସ୍ତାରୁ 372 କେଜିର ଗଞ୍ଜେଇ ଜବତ କରିବା ସହିତ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଜଣେ ଗଞ୍ଜେଇ ମାଫିଆକୁ ମଧ୍ୟ ମାଛକୁଣ୍ଡ ପୋଲିସ ଗିରଫ କରିଛି। ମାଛକୁଣ୍ଡ ଥାନା ବାଲି ଅଞ୍ଚଳରୁ ତୁସବା ଏବଂ ସାଗର ରାସ୍ତା ଦେଇ ଆନ୍ଧ୍ରପ୍ରଦେଶକୁ ଗଞ୍ଜେଇ ଚାଲାଣ କରାଯାଉଥିଲା। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶରେ ମାଛକୁଣ୍ଡ ଏବଂ ଲମତାପୁଟ ପୋଲିସ ମିଳିତ ଭାବରେ ଲମତାପୁଟଠାରୁ 6 କିଲୋମିଟର ଦୂର ତୁସବା ଗାଁ ନିକଟ ଛକରେ ନାକାବନ୍ଦୀ କରି ଗାଡ଼ି ଯାଞ୍ଚ କରିଥିଲା। ଗାଡ଼ିରୁ ପ୍ରାୟ 3 କିଲୋମିଟର ପିଛା କରି ବଡ଼ପଡ଼ା ଘାଟି ନିକଟରେ ଅଟକାଇବାରେ ସଫଳ ହୋଇଥିଲା ପୋଲିସ। ସମୟ ଏକ ବ୍ରେକ୍ର।
ବ୍ରେକ୍ ପରେ 50 ସେକେଣ୍ଡ ଖବରକୁ ସ୍ୱାଗତ।
ଆସିବା ଖବରକୁ। ୟୁଜିରେ ଯୋଡ଼ି ହେଲା ନୂଆ କୋର୍ସ। ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବରେ ଯୋଡ଼ି ହେଲା। ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଏବଂ ମୂଲ୍ୟବୋଧ ବା ଏଥିକ୍ସ ଆଣ୍ଡ ଭାଲ୍ୟୁଜ୍ ବହି ପ୍ରସ୍ତୁତ କରାଯାଇଛି। ଆଜି ପରିଷଦ କାର୍ଯ୍ୟାଳୟରେ ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଓ ପରିଷଦର ଉପାଧ୍ୟକ୍ଷଙ୍କ ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚିତ ହୋଇଛି। ଏହାର ଭିଡିଓ ଲେକ୍ଚର ସହ ପରିଷଦ ୱେବସାଇଟ୍ରେ ବହିର ଡିଜିଟାଲ ଭର୍ସନ ଉପଲବ୍ଧ ରହିଛି। ଏହି ବିଷୟରେ 6ଟି ୟୁନିଟ୍ ରହିଛି। ୟୁଜିର ସବୁ ଷ୍ଟ୍ରିମ୍ରେ ବାଧ୍ୟତାମୂଳକ ଥିବା ସହିତ ସମସ୍ତ 6ଟି ସେମିଷ୍ଟାରରେ 25 ମାର୍କ ଲେଖାଏଁ ପରୀକ୍ଷା ହେବ। ଚଳିତ ଶିକ୍ଷାବର୍ଷରୁ ୟୁଜି ପ୍ରଥମ ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀମାନଙ୍କ କ୍ଷେତ୍ରରେ ଏହା ଲାଗୁ ହେବ।
ମାମୁଁ ଘରକୁ ଆସିଥିବା ବେଳେ ଭଞ୍ଜନଗର ଆସିକା ବାଳୁଙ୍କେଶ୍ୱର ନିକଟ ପୋଖରୀରେ ବୁଡ଼ି ଯୁବକଙ୍କ ମୃତ୍ୟୁ। ମୃତକ ସୋଡ଼ା ନୂଆଗଡ଼ ଗାଁର ଶିବରାମ ପଣ୍ଡାଙ୍କ ପୁଅ ରାଜେଶ। ରାଜେଶ ବୁଡ଼ି ଯାଇଥିବା ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ରାଜେଶକୁ ଆସିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଛି ଦିନ ହେବ ଆସିକା ବରଗାଁ ମାମୁଁ ଘରକୁ ରାଜେଶ ଆସିଥିଲେ। ସକାଳୁ ପୋଖରୀରୁ ଶୌଚ ପାଇଁ ଯାଉଥିବା ବେଳେ ସେ ବୁଡ଼ି ଯାଇଥିଲେ।
ଆନ୍ଦୋଳନ ଏବଂ ନାରାବାଜିରେ ଫାଟି ପଡୁଛି କଲେଜ। କଲେଜର ଗେଟ୍ରେ ଚାବି ପକାଇ ଗତ 3 ଦିନ ହେବ ଆନ୍ଦୋଳନରେ ବସିଛନ୍ତି କେନ୍ଦୁଝର ଜିଲ୍ଲାର ଜାମୁନାଳିଆଠାରେ ଥିବା ଡିଗ୍ରୀ କଲେଜର ଛାତ୍ରଛାତ୍ରୀ। ତେବେ କଲେଜରେ ନା ଅଛନ୍ତି ସ୍ଥାୟୀ ଅଧ୍ୟାପକ, ନା ଲାଇବ୍ରେରୀ ରହିଛି। ଏପରିକି କଲେଜରେ ପ୍ଲେସମେଣ୍ଟର ସୁବିଧା ନାହିଁ। ଏମିତିକି କରୋନା ମହାମାରୀ ସମୟରେ କଲେଜ ନା ହଷ୍ଟେଲରେ ସାନିଟାଇଜର କିଛି ବି କରାଯାଇନି। ଖେଳ ପଡ଼ିଆ ଓ ପିଇବା ପାଣିର ମଧ୍ୟ ବ୍ୟବସ୍ଥା ନାହିଁ। ପ୍ରତିବର୍ଷ ଏସବୁ ସମସ୍ୟାକୁ ନେଇ ଆନ୍ଦୋଳନ କରିଆସୁଛନ୍ତି ଛାତ୍ରଛାତ୍ରୀ। ଆଗକୁ ସମାଧାନ ନହେଲେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ।
ଜଙ୍ଗଲରୁ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର ଘଟଣାରେ ପୋଲିସ ସଠିକ୍ ତଦନ୍ତ କରୁନଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆଜି ବ୍ରାହ୍ମଣୀ ଗାଁ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ସ୍ଥାନୀୟ ମହିଳା ସଂଗଠନ ଏବଂ ଦୁର୍ନୀତି ନିବାରଣ କମିଟି। ବ୍ରାହ୍ମଣୀ ଗାଁ ପୋଲିସ ବିରୋଧରେ ପ୍ରତିବାଦ କରି ମୃତକଙ୍କ ପରିବାରବର୍ଗ ଓ ମହିଳା ସଂଘ ସମେତ ଦୁର୍ନୀତି ନିବାରଣ କମିଟି ପକ୍ଷରୁ ରାଲି କରାଯାଇଥିଲା। ପୋଲିସ ନିକଟରେ ଅଭିଯୋଗ ସତ୍ତ୍ୱେ ମୃତକଙ୍କ ପରିବାର ଲୋକଙ୍କୁ ନ୍ୟାୟ ଦେଇପାରିନାହିଁ ପୋଲିସ। ଏପରିକି ପୋଲିସ ଘଟଣାର ସଠିକ୍ ତଦନ୍ତ କରୁନାହିଁ ବୋଲି ସଭ୍ୟ ଅଭିଯୋଗ କରିଛନ୍ତି। ଫଳରେ ବ୍ରାହ୍ମଣୀ ଗାଁ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ସ୍ଥାନେ ସ୍ଥାନେ ପଥର ପକାଇ ଲୋକମାନେ ରାସ୍ତାକୁ ଅବରୋଧ କରିଛନ୍ତି। ବ୍ରାହ୍ମଣୀ ଗାଁ ଅଞ୍ଚଳ ଦେଇ ଦାରିଙ୍ଗିବାଡ଼ିରୁ ବ୍ରହ୍ମପୁରକୁ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା। ପର୍ଯ୍ୟଟକଙ୍କ ଗାଡ଼ି ବାଟରେ ଅଟକି ରହିବା ଫଳରେ ପର୍ଯ୍ୟଟକମାନେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହୋଇଛନ୍ତି। ଆଉ ସେପଟେ ଖବର ପାଇ ଘଟଣାସ୍ଥଳରେ ଦାରିଙ୍ଗିବାଡ଼ି ତହସିଲ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ସ୍ଥାନୀୟ ଲୋକେ ତହସିଲଦାରଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ଦେଖିବାକୁ ମିଳିଥିଲା।
ଦେଶରେ 12 ରାଜ୍ୟରେ ଓମିକ୍ରନ୍ର କାୟା ବିସ୍ତାର, ସଂକ୍ରମିତଙ୍କ ସଂଖ୍ୟା 113କୁ ବୃଦ୍ଧି ପାଇଛି। ଦେଶରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ବୃଦ୍ଧି ପାଇବା ଆଶଙ୍କାକୁ ନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପ୍ରସ୍ତୁତି ଆରମ୍ଭ କରିଛି। ମହାରାଷ୍ଟ୍ରରେ 40, ଦିଲ୍ଲୀରେ 22 ସଂକ୍ରମିତ ଚିହ୍ନଟ। ସେପଟେ କୋଭିଡ ଟାସ୍କଫୋର୍ସ ଭାରତରେ ଓମିକ୍ରନ୍କୁ ନେଇ ଚେତାବନୀ ଶୁଣାଇଛି। ଭାରତରେ ଓମିକ୍ରନ୍ର ସ୍ଥିତି ବ୍ରିଟେନ ପରି ହେବାର ଆଶଙ୍କା ପ୍ରକାଶ କରିଛି ଟାସ୍କଫୋର୍ସ। ୟୁରୋପର ଅନେକ ଦେଶରେ ଭ୍ୟାକ୍ସିନେସନ ପରେ ମଧ୍ୟ କରୋନା ମାମଲା ବୃଦ୍ଧି ପାଇଛି। ଦୁନିଆର 90ରୁ ଅଧିକ ଦେଶରେ ଓମିକ୍ରନ୍ କାୟା ବିସ୍ତାର କରିଛି।
ରାଜ୍ୟକୁ ଓମିକ୍ରନ୍ ଭୟ ଚିନ୍ତା ବଢ଼ାଇଲେ ବିଦେଶ ଫେରନ୍ତା। କଟକରେ ଜଣେ ବିଦେଶ ଫେରନ୍ତା ଓମିକ୍ରନ୍ ସଂକ୍ରମିତ ହୋଇଥିବା ନେଇ ଚର୍ଚ୍ଚା ହୋଇଛି। ସନ୍ଦିଗ୍ଧ ସଂକ୍ରମିତଙ୍କ ତର୍ଜମା ଚାଲିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଦୁଇ ଜଣ ବିଦେଶ ଫେରନ୍ତାଙ୍କ ଟ୍ରାଭେଲ ହିଷ୍ଟ୍ରି ସଂଗ୍ରହ କରିଛି ଜିଲ୍ଲା ପ୍ରଶାସନ। ଦୁଇ ଜଣଙ୍କ ସମେତ ତାଙ୍କ ସଂସ୍ପର୍ଶରେ ଆସିଥିବା ମୋଟ 7 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନେ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଥିବାରୁ ଜିନୋମ୍ ସିକ୍ୱେନ୍ସିଂ ପାଇଁ ନମୁନା ପଠାଯାଇଛି ଏବଂ ଦୁଇ ସନ୍ଦିଗ୍ଧ ନାଇଜେରିଆରୁ କିଛି ଦିନ ହେବା ଫେରିଛନ୍ତି ଓଡ଼ିଶା।
ରାଜ୍ୟରେ 24 ଘଣ୍ଟାରେ 169 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷ ବୟସରୁ କମ୍ 29 ଜଣ ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି। ସଂକ୍ରମିତଙ୍କ ମଧ୍ୟରୁ 97 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 72 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,52,641କୁ ବୃଦ୍ଧି ପାଇଛି। ଏଥିମଧ୍ୟରୁ 1922ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 10,42,224 ଜଣ ସୁସ୍ଥ ହୋଇଛନ୍ତି। ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 88, ସମ୍ବଲପୁରରୁ 10, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 9 ଲେଖାଏଁ, ଗଞ୍ଜାମରୁ 5, ଦେବଗଡ଼ରୁ 5, ଯାଜପୁର ଏବଂ ମୟୂରଭଞ୍ଜ ଜିଲ୍ଲାରୁ 3 ଜଣ ଲେଖାଏଁ, ବାଲେଶ୍ୱର, ଭଦ୍ରକ, ବଲାଙ୍ଗୀର, ଝାରସୁଗୁଡ଼ା, ନୟାଗଡ଼ ଏବଂ ପୁରୀ ଜିଲ୍ଲାରୁ 2 ଜଣ ଲେଖାଏଁ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଏବଂ ଷ୍ଟେଟ୍ ପୁଲରୁ 19 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଦେଶରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ଭାରତରୁ ମାତ୍ର 7145 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 289 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଏପଟେ ପଜିଟିଭ୍ ମାମଲା କମିବା ସହିତ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଗୋଟିଏ ଦିନରେ ଦେଶରୁ ମୋଟ 8706 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି, ଯାହାକୁ ମିଶାଇ ଦେଶରେ ମୋଟ ସୁସ୍ଥ ସଂଖ୍ୟା 3,41,71,471ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,33,194ରେ ପହଞ୍ଚିଛି। ସେହିପରି ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା 4,77,158ରେ ପହଞ୍ଚିଛି। ଅନ୍ୟପଟେ ଦେଶରେ ମୋଟ 84,565ଟି ସକ୍ରିୟ ମାମଲା ରହିଛି। ସେହିପରି ଏପର୍ଯ୍ୟନ୍ତ 136,66,05,173 ଟିକାକରଣ ସରିଛି।
ଭାରତରେ ତିଆରି ହୋଇଥିବା କୋଭାଭ୍ୟାକ୍ସ ଟିକାକୁ ଶୁକ୍ରବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ପ୍ରଦାନ କରିଛି। ଭାରତର ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ଟିକାକୁ ତିଆରି କରିଛି। ଏଥିପାଇଁ ଆମେରିକା ସ୍ଥିତ ନୋଭାଭ୍ୟାକ୍ସ ଠାରୁ ସେରମ୍ ଲାଇସେନ୍ସ ପାଇଥିଲା। ଏହାର ନାଁ ନୋଭାଭ୍ୟାକ୍ସ ଥିଲେ ହେଁ ଭାରତରେ ଏହା କୋଭାଭ୍ୟାକ୍ସ ନାଁରେ ଉତ୍ପାଦନ ହେବ। ଏବେ ସେରମ୍ କୋଭାଭ୍ୟାକ୍ସକୁ ଉତ୍ପାଦନ କରିବ ଏବଂ ଏହାକୁ ବିଶ୍ୱସ୍ତରରେ ଟିକା ବଣ୍ଟନ ପାଇଁ ତିଆରି ହୋଇଥିବା କୋଭାକ୍ସ ଜରିଆରେ ବିଭିନ୍ନ ରାଷ୍ଟ୍ରକୁ ପଠାଯିବ। ଗରିବ ରାଷ୍ଟ୍ରଗୁଡ଼ିକୁ ଟିକା ପ୍ରଦାନ ପାଇଁ ଚାଲିଥିବା ଉଦ୍ୟମରେ କୋଭାଭ୍ୟାକ୍ସକୁ ବୁଷ୍ଟର ଭାବରେ କାମ କରିବ ବୋଲି ହୁ କହିଛି। ହୁ କହିଛି ଯେ ବର୍ତ୍ତମାନ କରୋନାର ନୂଆ ଭ୍ୟାରିଏଣ୍ଟ ସାମ୍ନାକୁ ଆସିବାରେ ଲାଗିଛି। ସଂକ୍ରମଣକୁ ରୋକିବା ପାଇଁ ବର୍ତ୍ତମାନ ସ୍ଥିତିରେ ଟିକା ହିଁ ଏକମାତ୍ର ପ୍ରଭାବୀ ଅସ୍ତ୍ର।
ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲରେ ଆଜି ପାଇଁ ଶୁଣାଣି ଶେଷ ହୋଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଶୁଣାଣି ହୋଇଥିଲା। ଆଜି ଶୁଣାଣିରେ ଆଡମିସନ ଓ ଡାନିଏଲ ପ୍ରକ୍ରିୟାକୁ ଚୂଡ଼ାନ୍ତ କରିବାକୁ ଟ୍ରିବ୍ୟୁନାଲ କହିଛନ୍ତି ଏବଂ ଏହି ଟ୍ରିବ୍ୟୁନାଲ ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟକୁ ସାକ୍ଷ୍ୟ ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରୀୟ ସଂସ୍ଥାଗୁଡ଼ିକ ନିକଟରୁ ମହାନଦୀ ଅବବାହିକା ସଂକ୍ରାନ୍ତ ବଳକା ନଥିପତ୍ର ଓ ଦସ୍ତାବିଜ ପାଇଁ ପ୍ରକ୍ରିୟାକୁ ଜାରି ରଖିବାକୁ ଓଡ଼ିଶା ଓ ଛତିଶଗଡ଼ ଉଭୟ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ତେବେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 5 ତାରିଖକୁ ରଖାଯାଇଛି। ବିଚାରପତି ଏ.ଏମ୍. ଖାନୱିଲକରଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠରେ ଶେଷ ହୋଇଛି ଆଜିର ଶୁଣାଣି।
ପୁଣି ଅଶାନ୍ତ ହୋଇଛି ପାକିସ୍ତାନର କରାଚି ସହର। ଏଠାରେ ଏକ ଭୟଙ୍କର ବିସ୍ଫୋରଣରେ 10 ଜଣଙ୍କର ମୃତ୍ୟୁ ହୋଇଛି। ମିଡିଆ ସୂଚନା ଅନୁଯାୟୀ ଏହି ବିସ୍ଫୋରଣରେ ଅନେକ ଲୋକ ଗୁରୁତର ହୋଇଥିବା କୁହାଯାଉଛି। କରାଚିର ସେରସା ଛକଠାରେ ଥିବା ଏକ କୋଠା ଘରେ ଆଜି ଅପରାହ୍ନରେ ହଠାତ୍ ବିସ୍ଫୋରଣ ହୋଇଥିଲା। କେହି କିଛି ବୁଝିବା ଆଗରୁ ପୁରା କୋଠାରେ ନିଆଁ ଲାଗିଯାଇଥିଲା। ଏହି ନିଆଁରେ ପୋଡ଼ି ହୋଇ 10 ଜଣ ଲୋକ ପ୍ରାଣ ହରାଇଛନ୍ତି ଏବଂ ଅନେକ ଲୋକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲ ପଠାଯାଇଛି। ଖବର ପାଇ ସ୍ଥାନୀୟ ପ୍ରଶାସନ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ସେପଟେ ବିସ୍ଫୋରଣ ପଛରେ କାହାର ହାତ ଅଛି ତାହା ସ୍ପଷ୍ଟ ହୋଇନାହିଁ କି ଏନେଇ କୌଣସି ସଂଗଠନ ନିଜକୁ ଦାୟୀ କରିନାହାନ୍ତି। ସମୟ ବୁଲେଟିନକୁ ଏଠି ରଖିବା।
ନମସ୍କାର।